ପଶୁବଳି ବଦଳରେ ମା କାଳୀଙ୍କ ନିକଟରେ ଲାଗିହେଲା ଖଇ ଓ ଗୁଡ଼ରେ ପ୍ରସ୍ତୁତ ଯୁଗାର ଭୋଗ। ନିଆରା ଢଙ୍ଗରେ ବରଗଡ଼ ପଦମପୁର ଉପଖଣ୍ଡ କୁଚିପାଲି ଗାଁ ଯୁଗାର ଯାତ୍ରା ମହୋତ୍ସବରେ ଏକାଠି ହୋଇଛନ୍ତି ସବୁ ଧର୍ମର ଭକ୍ତ ଶ୍ରଦ୍ଧାଳୁ। କୁଚିପାଲି ମା ଶ୍ୟାମାକାଳୀ ପୂଜାକୁ ନେଇ ଉତ୍ସବମୁଖର ସାରା ଗାଁ। ଯୁଗାର ଯାତ୍ରାରେ ସାମିଲ ହୋଇଥିଲା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, କଲିକତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶହ ଶହ ମାନସିକ ଯୁଗାର। ସେଭଳି ଚାନ୍ଦବାଲିରେ ପୂଜା ପାଉଛନ୍ତି ମା ପଥର କାଳୀ। ମା ଆରାଧ୍ୟା ଦେବୀ ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଦର୍ଶକଙ୍କ ଭିଡ଼ ଜମୁଛି। ମାଙ୍କ ପୀଠରେ ବିଭିନ୍ନ ପାର୍ଶ୍ୱ ମୂର୍ତ୍ତି ସହିତ ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ କମ୍ପିଲା ବରଗଡ଼ କୁଚିପାଲିର ଯୁଗାର ଯାତ୍ରା। ପଶୁବଳି ବଦଳରେ ମା କାଳୀଙ୍କ ନିକଟରେ ଲାଗିହେଲା ଖଇ ଓ ଗୁଡ଼ରେ ପ୍ରସ୍ତୁତ ଯୁଗାର ଭୋଗ। ଯୁଗାର ଯାତ୍ରାରେ 21 ତାମ୍ବି ଧାନ ଓ ମାଠିଏ ଗୁଡ଼ରେ ପ୍ରସ୍ତୁତ ଯୁଗାର ଭୋଗକୁ ବଳି ସ୍ୱରୂପ ମାଙ୍କ ନିକଟରେ ଅର୍ପଣ କରାଯାଇଥାଏ। ଏହି ମହୋତ୍ସବରେ ଏକାଠି ହୋଇଥାନ୍ତି ସବୁ ଧର୍ମର ଭକ୍ତ ଓ ଶ୍ରଦ୍ଧାଳୁ। ଗତ 39 ବର୍ଷ ଧରି ଗ୍ରାମବାସୀ ପଶୁବଳିକୁ ବିରୋଧ କରିବା ସହ ସବୁ ଧର୍ମର ଲୋକ ଏକାଠି ହୋଇ ମା କାଳୀଙ୍କ ପୂଜା କରୁଛନ୍ତି। ଏ ବର୍ଷ ଯୁଗାର ଯାତ୍ରାରେ ସାମିଲ ହୋଇଥିଲା ପଶ୍ଚିମବଙ୍ଗ, ଗୁଜୁରାଟ, ଝାଡ଼ଖଣ୍ଡ, ଛତିଶଗଡ଼, କଲିକତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶହ ଶହ ମାନସିକ ଯୁଗାର। ଯୁଗାର ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ 1000ରୁ ଅଧିକ କଳାକାର। ବିଲୁପ୍ତ ଲୋକବାଦ୍ୟ ଓ ଲୋକନାଚରେ ଦୁଲୁକି ଉଠିଥିଲା ସମଗ୍ର ଅଞ୍ଚଳ।
ନାଇଁ, ଆମେ ସବୁଆଡ଼େ ପଶୁ କେ ବଳି ଦଉଛନ୍ ମାକେ। ଆମେ ଚାଷୀର ଯେନ୍ ଧାନ ଆର୍ ଚାଷୀର ଯେନ୍ କୋସାରୀ ନୁ ଲିଆ କରିକିରି ମାକେ ଅର୍ପଣ କର୍ମା ବୋଇଲେ ସେଟା ଇଏ ହେଲା। ଫଳସ୍ୱରୂପ ମା ସେ ଯୁଗାର ପାଇକିରି ସନ୍ତୋଷ ହେଲେ ବେଲେ ଦିନ ଦିନକେ ଲୋକ ମାନସିକ କଲେ ଇ ଯୁଗାର।
ମା ଆମର ମାନସିକ ପୂରଣ କରିଥିଲେ, ସେଥିରେ ଆମର ବିଶ୍ୱାସ ହେଇଛି ମା ଉପରେ। ସେଥିରେ ମାକେ ଆମେ ବହୁତ ସେବା କରୁ। ଲୋକ ସମାଗମ ବହୁତ ଆଜ୍ଞା, ଆଜି ପ୍ରାୟ ଲକ୍ଷେ ଉପରେ 1.5 ଲକ୍ଷ ଥିବେ। ମୁଁ ଯାହା ଅନୁମାନ ମୁଇଁ ତ କରିପାରବା, ଲେକିନ୍ ଏଇଟା ମାର ବିଶ୍ୱାସ ଉପରେ ଆଜ୍ଞା। କୁଚିପାଲି ଯୁଗାର ଯାତ୍ରାଟା ମା ହିଁ ସାହାରା।
That two Bai car ଆସିଛୁ। ଏ ଯୁଗାର ଯାତ୍ରା ହଉଛି ମାନେ ବହୁତ ପ୍ରସିଦ୍ଧ, ଆଉ ମାନେ 50 ବର୍ଷ ଉପରେ ହେଇଗଲାନ ଏଟା ଯୁଗାର ଯାତ୍ରାଟା ହଉଛି। ଏଟାର ମେନ୍ କାରଣଟା ହେଲା କି ଆମର ଯେନ୍ ପଶୁ ବଳି ପ୍ରଥା, ଏ ପ୍ରଥାକେ ଉଚ୍ଛେଦ କରିକିରି ଆମର ଯୁଗାର ତାର ବଦଳରେ ଦିଆଯାଉଛି, ତ ସେଥିର ଲାଗି ଏଇଟା ହଉଛି ବହୁତ ପ୍ରସିଦ୍ଧତା।
ଭଦ୍ରକ ଚାନ୍ଦବାଲିରେ ପୂଜା ପାଉଛନ୍ତି ମା ଦକ୍ଷିଣେଶ୍ୱର ପଥରକାଳୀ। ଅଞ୍ଚଳବାସୀଙ୍କ ପାଇଁ ମା ହେଉଛନ୍ତି ଜୀବନ୍ତ ପ୍ରତିମା। କାଳୀ ପୂଜା ଏହି ଅଞ୍ଚଳରେ ଏକ ଗଣପର୍ବ। ଚାନ୍ଦବାଲି ଅଞ୍ଚଳ ପାଇଁ ଶାନ୍ତି ମୈତ୍ରୀ ସଂହିତାର ଏହା ତୀର୍ଥ ମାଟି। ଦୀପାବଳିଠାରୁ ମାଙ୍କ ପୀଠରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ମାଙ୍କ ପୂଜା ପାଇଁ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ରାମଦୋଳି, ଚରକି, ବିଭିନ୍ନ ଷ୍ଟଲ୍ ସହ ଦୋକାନ ବଜାର କରାଯାଇଛି। ରଙ୍ଗୀନ ଆଲୋକ ସହିତ ଉଚ୍ଚ ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଭଦ୍ରକାଳୀଙ୍କ ପରେ ଚାନ୍ଦବାଲି ମା ଦକ୍ଷିଣେଶ୍ୱରୀ କାଳୀ ପ୍ରସିଦ୍ଧି ଲାଭ କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଅସ୍ଥାୟୀ ପୋଲିସ ଫାଣ୍ଡି କରାଯାଇଛି। ମା କାଳୀ କମିଟି ତରଫରୁ ସିସିଟିଭି ମଧ୍ୟ ଲଗାଯାଇଛି।
ଏଠି ପ୍ରସିଦ୍ଧ ଠାକୁରାଣୀ। ଏଠି ବହୁତ ବର୍ଷ ଧରିକି ଏ ପୂଜା ପର୍ବ ଚାଲିଛି। ଏଠି ବହୁତ ଲୋକମାନେ ଆସନ୍ତି, ମେଳା ହୁଏ, ବହୁତ ଜିନିଷପତ୍ର କିଣାକିଣି କରନ୍ତି। ବହୁତ ଖୁସିବାସିର ମେଳା ଦେଖିକି, ଯାତ୍ରା ଅପେରା ପଡ଼େ, ଦେଖି ଦେଖିକି ଯାଆନ୍ତି, ଖୁସି ହୁଅନ୍ତି।
1987 ମସିହାର ଖିଚିଙ୍ଗରୁ କଳା ମୁଗୁନି ପଥରର ପୀଠଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ମାଆଙ୍କ ଦର୍ଶନ କରିବା ପାଇଁ କେବଳ ଭଦ୍ରକ ଜିଲ୍ଲା ନୁହେଁ, ଯାଜପୁର, କେନ୍ଦ୍ରାପଡ଼ା ରୁ ମଧ୍ୟ ଲକ୍ଷାଧିକ ଭକ୍ତାଳୁ ଶ୍ରଦ୍ଧାଳୁମାନେ ଆସି ମାଆଙ୍କ ଦର୍ଶନ କରି ମନସ୍କାମନା ପୂର୍ଣ୍ଣ କରନ୍ତି।
ମାଆଙ୍କର ଆଜି ଚତୁର୍ଥ ଦିବସ ପୂଜା। ଚତୁର୍ଥ ଦିବସ ପୂଜାରେ ଆମର ମାଆଙ୍କର ପ୍ରଥମ ଉପଚାର ଘଟ ପୂଜା ସହିତ ଉପଚାର ମଣ୍ଡଳାଦି ପୂଜା, ତା ସହିତ ଚଣ୍ଡୀ ହୋମ ଇତ୍ୟାଦି କୁଷ୍ମାଣ୍ଡ ଭଳି କର୍ମ ହେବ। ଏବଂ ଏଠାରେ ଯାତ୍ରୀମାନଙ୍କର ପ୍ରବଳ ଭିଡ଼, ବହୁତ ବହୁତ ଦୂର ଦୂର ଜାଗାରୁ ଯାତ୍ରୀମାନେ ଆସୁଛନ୍ତି। ମାଆଙ୍କର ମହିମା ଅପାର ମହିମା ମାଆଙ୍କର।
ଯୁଗାର ଯାତ୍ରା ମହୋତ୍ସବରେ ସମସ୍ତେ ଏକାଠି ହୋଇଥିବା ବେଳେ ଏହା ଭାଇଚାରା ଓ ଏକତାର ବାର୍ତ୍ତା ଦେଇଥାଏ। ଜୀବଙ୍କ ପ୍ରତି ଗ୍ରାମବାସୀଙ୍କ ଦୟା ମନୋଭାବ ସୃଷ୍ଟି କରିଛି ନିଆରା ଉଦାହରଣ। ସେହିପରି ପ୍ରତିବର୍ଷ ଚାନ୍ଦବାଲିରେ ହେଉଥିବା ମା କାଳୀଙ୍କ ପୂଜା ଦେଖିବାକୁ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। ବ୍ରହ୍ମପୁରରୁ ହେମନ୍ତ ସାହୁ ଓ ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।